Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ ନାଇନ୍ଥ କ୍ଲାସ୍ ଇଂଲିଶର ଫାଷ୍ଟ ପ୍ରୋଜ୍ ଦ ପ୍ରାଇସଲେସ୍ ଗିଫ୍ଟ ପାଠଟିକୁ ଆଲୋଚନା କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି ପିଲାମାନେ, ଯଦି ଏଇ ପ୍ରକାର ଏଇଥ୍, ନାଇନ୍ଥ, 10th କ୍ଲାସ୍ର ଅନଲାଇନ୍ କ୍ଲାସେସ୍ ପାଇବା ସହିତ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେ ଇଜିଲି ଭିଡ଼ିଓକୁ ଦେଖିପାରିବ। ତେବେ ଚାଲ ପିଲାମାନେ, କ୍ଲାସ୍କୁ ଆରମ୍ଭ କରିବା। ତ ଦେଖ କ'ଣ ଅଛି। ତ ଫାଷ୍ଟ ପ୍ରୋଜ୍ ତୁମର ଅଛି ପିଲାମାନେ, ଦ ପ୍ରାଇସଲେସ୍ ଗିଫ୍ଟ। ଠିକ୍ ଅଛି। ପ୍ରାଇସଲେସ୍ ମାନେ କ'ଣ ବୁଝୁଛ ପିଲାମାନେ? ପ୍ରାଇସ୍ ମାନେ କ'ଣ? ତାର କିଛି ଗୋଟେ ମୂଲ୍ୟ ଥିବ। ପ୍ରାଇସଲେସ୍ ମାନେ କ'ଣ ନା କିଛି ମୂଲ୍ୟ ନଥିବ। ମାନେ ଏଭଳି କିଛି ଗିଫ୍ଟ ଥାଏ ଯାହାର କି କ'ଣ ଥାଏ ନା ଯେଉଁଟାକି ଆମେ ଟଙ୍କା ପଇସାରେ ଆମେ ତାକୁ ତୁଳନା କରିପାରିବା ନାହିଁ। ମାନେ ସେଇଟା ବହୁତ ଭ୍ୟାଲୁଏବଲ୍, ମାନେ ବହୁତ ଉପାଦେୟ ହେଇଥିବ, ବହୁତ ମୂଲ୍ୟବାନ ହେଇଥିବ। ତ ସେ ପ୍ରକାର ଗିଫ୍ଟ। ଠିକ୍ ଅଛି। ତ କ'ଣ ଅଛି ପାଠଟି ଆମେ ଡିଟେଲ୍ସ ପଢ଼ିବା ପାଇଁ ଆମେ ବହୁତ ଇଣ୍ଟରେଷ୍ଟିଂ ଗୋଟେ ଷ୍ଟୋରି ଅଛି ଭିତରେ, ତ ବହୁତ ଭଲ ଲାଗିବ। ତ ପାଠଟିକୁ ଯାହା ବି କିଛି ବର୍ତ୍ତମାନ ଆମେ ପଢ଼ିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିବ, ଯାହାଦ୍ୱାରା କି ତୁମେ ବୁଝିପାରିବ। ତ ଦେଖ ପିଲାମାନେ, ଆମେ ଆରମ୍ଭ କରିବା। I went to a vegetarian restaurant. ମୁଁ ଗଲି। ମୁଁ ମାନେ କିଏ ଏଠି ପିଲାମାନେ? ମୁଁ ଅର୍ଥ ହେଉଛି ଏଠି ଲେଖକ ନିଜେ କହୁଛନ୍ତି। ଠିକ୍ ଅଛି। ନିଜେ ଲେଖକ କହୁଛନ୍ତି କ'ଣ ନା I went to a vegetarian restaurant. ମୁଁ କ'ଣ କଲି? ଗୋଟେ ଭେଜିଟେରିଆନ୍ ମାନେ କ'ଣ? ନିରାମିଷ ଭୋଜନାଳୟ। ଠିକ୍ ଅଛି। ରେଷ୍ଟୁରାଣ୍ଟ ମାନେ କ'ଣ? ଗୋଟେ ହୋଟେଲ ବା ଯେଉଁଟାକି ଭୋଜନାଳୟ ବୋଲି କୁହାଯାଉଛି। ଠିକ୍ ଅଛି। ମୁଁ କ'ଣ କଲି? ଗୋଟେ ନିରାମିଷ ଭୋଜନାଳୟକୁ ଗଲି। ତାପରେ ଦେଖ, It was lunch time. ସେତେବେଳେ କ'ଣ ହେଇଥିଲା ନା ଲଞ୍ଚ ସମୟ ହେଇଥିଲା। ଠିକ୍ ଅଛି। ମଧ୍ୟାହ୍ନ ଭୋଜନର ସମୟ ଥିଲା। There were people eating and drinking. ସେତେବେଳେ କ'ଣ କରୁଥିଲେ ଲୋକମାନେ ସମସ୍ତେ? There were people eating. ସେଠି କ'ଣ କରୁଥିଲେ ଲୋକମାନେ ସବୁ? ଖାଉଥିଲେ। ଆଣ୍ଡ ଡ୍ରିଙ୍କିଂ, ପିଉଥିଲେ। ଠିକ୍ ଅଛି। ସେଇଠି କ'ଣ କରୁଥିଲେ ଲୋକମାନେ ସବୁ? ଖାଉଥିଲେ ଆଉ ପିଉଥିଲେ। ସାଧାରଣତଃ ଏଇ ଯେଉଁ ଡ୍ରିଙ୍କିଂ ୱାର୍ଡ଼ଟା କ'ଣ ହେଉଛି ନା ମଦ୍ୟପାନ କରିବାକୁ ବୁଝେଇଥାଏ। ଠିକ୍ ଅଛି। ତେଣୁ ଏଇଠି ଆମେ କ'ଣ ବୁଝିବା ନା ସେଇଠି କ'ଣ କରୁଥିଲେ ଲୋକମାନେ ସମସ୍ତେ? ଖାଉଥିଲେ ଆଉ ମଦ୍ୟପାନ କରୁଥିଲେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, The restaurant was very crowded. ତ ସେ ଯେଉଁ ରେଷ୍ଟୁରାଣ୍ଟଟା, ସେ ଯେଉଁ ଭୋଜନାଳୟଟା କ'ଣ ଥିଲା? ୱାଜ୍ ଭେରି କ୍ରାଉଡେଡ଼। କ୍ରାଉଡେଡ଼ ମାନେ କ'ଣ ବୁଝୁଛ ପିଲାମାନେ? ବହୁତ ଭିଡ଼ ଥିଲା, ବହୁତ ଗହଳି ଥିଲା। ହେଲା। I saw that some of the chairs and tables had been pushed into a corner. କ'ଣ ହେଇଛି ନା I ସ that, ମୁଁ ଦେଖିଲି, some of the chairs and tables, କେତେ ଗୁଡ଼ିଏ ଟେବୁଲ୍ ଚେୟାର କ'ଣ ହେଇଛି ପିଲାମାନେ ନା ହେଡ୍ ବିନ୍ ପୁସ୍ଡ। ପୁସ୍ଡ ମାନେ କ'ଣ ପିଲାମାନେ? ପୁସ୍ଡ ଅର୍ଥ ହେଉଛି ଠେଲିବା। ପୁସ୍ ଏ ୱାର୍ଡ଼ଟା ମନେ ରଖ ପିଲାମାନେ। ପୁସ୍ ମାନେ ହେଉଛି ଠେଲିବା, ଆଉ ଗୋଟେ ହେଉଛି ପୁଲ୍। ଏ ଦୁଇଟା ୱାର୍ଡ଼ ତୁମେ ଦେଖିଥିବ ପିଲାମାନେ। ଯେମିତି ମନେକର ଏଇଠି ଗୋଟେ କବାଟ ଅଛି। ତ ମୁଁ ବିଭିନ୍ନ ପ୍ରକାର ତୁମେ ଅଫିସ୍ ଗୁଡ଼ାକ ଯାଇଥିବ, ATM ଯାଇଥିବ, ATMର ସେ ଯେଉଁ କବାଟ ଲାଗିଥାଏ, ତ ସେଇଠି ଲେଖା ହେଇଥିବ ପୁସ୍ ଆଣ୍ଡ ପୁଲ୍। ପୁସ୍ ମାନେ କ'ଣ ନା ତୁମେ ଏଇଠି ମନେକର ଛିଡ଼ା ହେଇଛ, ପୁସ୍ ମାନେ କ'ଣ କରିବ? ତାକୁ ଠେଲିବ, ମାନେ ଭିତରକୁ ଠେଲିବ। ପୁଲ୍ ମାନେ କ'ଣ ନା ତମ ଆଡ଼ୁ ତୁମେ ଝିକିବ। ଏଇଟା ହେଉଛି ପୁଲ୍। ମନେକର ଗୋଟେ ଜାଗାରେ ଅଛି, ମନେକର କବାଟଟା ଅଛି, ଯଦି ତମ ଆଡ଼କୁ ତୁମେ ଝିକିକିରି ଆଣୁଛ, ତାହେଲେ ସେଇଟା ହେବ କ'ଣ? ପୁଲ୍, ମାନେ ଟାଣିବାଟା। ଟାଣିବା ହେଉଛି ପୁଲ୍ ଆଉ ଠେଲିବାଟା ହେଉଛି ପୁସ୍। ଠିକ୍ ଅଛି। ତ ଏଇଠି କ'ଣ ହେଇଥିଲା ନା ଦେଖ ପିଲାମାନେ, ଆଉଥରେ ବୁଝିବା ଆମେ। I saw that some of the chairs and tables had been pushed. କ'ଣ ହେଇଥିଲା ନା କିଛି ଟେବୁଲ୍ ଆଣ୍ଡ ଚେୟାର କ'ଣ ହେଇଥିଲା? Had been pushed into a corner. ତାର ଅର୍ଥ ଗୋଟେ କର୍ଣ୍ଣରକୁ। ଠିକ୍ ଅଛି। କର୍ଣ୍ଣର ମାନେ କ'ଣ ବୁଝିପାରିଲ? ଗୋଟେ କୋଣକୁ। ଯେମିତି ମନେକର ଏଇଟା ଗୋଟେ ରୁମ୍ଟା ଅଛି ନା, ଏଇ ଯେଉଁ କର୍ଣ୍ଣର ଗୁଡ଼ାକ, ଏଗୁଡ଼ା ଅଛି କର୍ଣ୍ଣର ଗୁଡ଼ାକ। ତ କ'ଣ ହେଇଥିଲା? ଗୋଟେ କର୍ଣ୍ଣରକୁ କ'ଣ ହେଇଥିଲା ନା some of the chairs and tables had been pushed. କ'ଣ ହେଇଥିଲା ନା ସେ କର୍ଣ୍ଣର ଗୁଡ଼ାକରେ ବା କୋଣ ଜାଗାରେ କ'ଣ ହେଇଥିଲା? ସବୁ ଠେଲିକିରି ରଖାଯାଇଥିଲା ସେ ଟେବୁଲ୍ ଆଣ୍ଡ ଚେୟାର କେତେ ଗୁଡ଼ିଏ। ଠିକ୍ ଅଛି। ତାପରେ ଦେଖ, I chose the corner table. ମୁଁ କ'ଣ କଲି? ସେ ଯେଉଁ କୋଣ ପାଖରେ ଥିବା ଟେବୁଲ୍ ଗୁଡ଼ାକରୁ ମୁଁ ଗୋଟେ ଟେବୁଲ୍କୁ ଚୁଜ୍ କଲି ବା ବାଛିଲି। ସିଟେଡ୍ ମାଇ ସେଲ୍ଫ, ତାପରେ ମୁଁ ନିଜେ ବସିଲି। And started skimming through the newspaper. Skimming ମାନେ କ'ଣ ପିଲାମାନେ? ସ୍କିମିଂ ମାନେ ଟିକି ନିଖି ପଢ଼ିବା। ଠିକ୍ ଅଛି। Started skimming through the newspaper. ସେ ନ୍ୟୁଜ୍ ପେପର୍ ଆଣି ମୁଁ କ'ଣ କଲି? ଟିକି ନିଖି ପଢ଼ିବାରେ ଲାଗିଲି। ହେଲା। ତାପରେ ଦେଖ କ'ଣ ହେଲା। ଏଟ୍ that moment, ସେଇ ସମୟରେ କ'ଣ ହେଲା? I ନୋଟିସ୍ଡ, ମୁଁ ଲକ୍ଷ୍ୟ କଲି। ଠିକ୍ ଅଛି। କ'ଣ ଲକ୍ଷ୍ୟ କଲି? ଏ ଭେରି ୟଙ୍ଗ ଗାର୍ଲ, ଗୋଟେ ୟଙ୍ଗ ଗାର୍ଲ ମାନେ କ'ଣ ବୁଝୁ ପିଲାମାନେ? ଗୋଟେ ଯୁବତୀ। ଠିକ୍ ଅଛି। ୟଙ୍ଗ ଗାର୍ଲ ମାନେ ଗୋଟେ ଯୁବତୀ।
Looking at me. ସେ କ'ଣ କରୁଛି ନା ଗୋଟେ ୟଙ୍ଗ ଗର୍ଲ କ'ଣ କରୁଛି ନା, I notice a very young girl looking at me, ମାନେ ମୋତେ ଦେଖୁଛି। ମୋତେ ମାନେ କ'ଣ ବୁଝୁଛ ପିଲାମାନେ? ମାନେ ଲେଖକକୁ ଦେଖୁଛି। ଗୋଟେ ୟଙ୍ଗ ଗର୍ଲ କ'ଣ କରୁଛି ନା ଲେଖକକୁ ଦେଖୁଛି। ଲେଖକ ନିଜେ ଏଇଟା ନୋଟିସ୍ କଲେ, ଠିକ୍ ଅଛି। ନିଜେ ଲେଖକ ନୋଟିସ୍ କଲେ ଯେ ଗୋଟେ ୟଙ୍ଗ ଗର୍ଲ ତାଙ୍କୁ ଦେଖୁଛି। Her eyes were large, ତାର ଆଖି ଗୁଡ଼ାକ ବଡ଼ ବଡ଼ ହେଇଥିଲା, and they had a sad expression. ଆଉ କ'ଣ ଥିଲା? ତାର ଏକ୍ସପ୍ରେସନ୍ ସ୍ୟାଡ଼୍ ଥିଲା। ଏକ୍ସପ୍ରେସନ୍ ମାନେ କ'ଣ ବୁଝୁଛ ପିଲାମାନେ? ମାନେ ତାର ଯେଉଁ ଭାବାବେଗଟା, ତାର ଯେଉଁ ଅଭିବ୍ୟକ୍ତି କ'ଣ ଥିଲା, ବହୁତ ଦୁଃଖ ଜଣାପଡ଼ୁଥିଲା, ଠିକ୍ ଅଛି। ତାର ଏକ୍ସପ୍ରେସନ୍ଟା ବହୁତ ସ୍ୟାଡ଼୍ ଥିଲା। As she was going out, she asked the cashier. ଯେତେବେଳେ ସିଏ ସେ ଯେଉଁ ରେଷ୍ଟୁରାଣ୍ଟକୁ ଛାଡ଼ି ଗଲା, as she was going out, ଯେତେବେଳେ ବାହାରକୁ ଗଲା, she asked the cashier, ସେ କ୍ୟାସିୟରକୁ ପଚାରିଲା। କ୍ୟାସିୟର ମାନେ କିଏ ପିଲାମାନେ? ନା ଯେତେବେଳେ ହୋଟେଲରେ କାମ ସରିଯାଏ ବା ରେଷ୍ଟୁରାଣ୍ଟରେ କାମ ସରିଯାଏ, ଗଲାବେଳେ କ'ଣ କରାଯାଏ? ପଇସା ଦିଆଯାଏ, ଠିକ୍ ଅଛି। କାହାକୁ ପଇସା ଦିଅନ୍ତି? ସେ କ୍ୟାସିୟରକୁ ପଇସା ଦେଇକିରି ଯାଆନ୍ତି, ଠିକ୍ ଅଛି। ତ ସେଇ କ୍ୟାସିୟରକୁ ଯାଇ ପଚାରୁଛି ଇନ୍ ଅ ଲୋ ଭଏସ୍। କିଏ ପଚାରୁଛି? ସେ ଝିଅଟା ପଚାରୁଛି। କ'ଣ ବୋଲି ପଚାରୁଛି? "Is that gentleman an Indian?" ତ ସେଇ ଯେଉଁ ଲୋକଟି ବସିଛନ୍ତି, ସେଇ ଯେଉଁ ଜେଣ୍ଟଲମ୍ୟାନ୍ ଜଣେ ବସିଛନ୍ତି, ସେ ଯେଉଁ ଭଦ୍ର ବ୍ୟକ୍ତି ଜଣେ ବସିଛନ୍ତି, ସେ କ'ଣ ଜଣେ ଭାରତୀୟ? ଏଇଟା ପଚାରିଲେ। କିଏ ପଚାରିଲେ ନା ସେଇ ଯେଉଁ ୟଙ୍ଗ ଗର୍ଲଟା ପଚାରିଲେ। କାହାକୁ ନା ସେ ରେଷ୍ଟୁରାଣ୍ଟର କ୍ୟାସିୟରକୁ ପଚାରିଲେ। "I think so." ମୁଁ ମଧ୍ୟ ସେଭଳି ଭାବୁଛି ବା ମୁଁ ମଧ୍ୟ ସେଭଳି ମନେ କରୁଛି। The cashier replied. ସେ କ୍ୟାସିୟରଟା ରିପ୍ଲାଏ ଦେଲା। ତାପରେ ଦେଖ, The girl looked at me once again. ତାପରେ ସେ ଝିଅଟା କ'ଣ କଲା? ଆଉ ଥରେ ମୋତେ ଦେଖିଲା। ମୋତେ ମାନେ କ'ଣ? ମାନେ ଲେଖକକୁ ଆଉ ଥରେ ଦେଖିଲା। And went out. ତାପରେ ଚାଲିଗଲା। ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, ତାପରେ କ'ଣ ହେଇଛି ଦେଖ। It surprised me. Why? ତ ଏଇଟା ମୋତେ କ'ଣ ହେଲା, ଗୋଟେ ଆଶ୍ଚର୍ଯ୍ୟାନ୍ୱିତ ମୋତେ କରିଦେଲା, ଠିକ୍ ଅଛି। କାହିଁକି ଏଭଳି ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଲେଖକଙ୍କୁ? What was the matter? ତ କ'ଣ ହେଇଥିଲା ବିଷୟ, କଥା କ'ଣ? ଠିକ୍ ଅଛି। Her interest in me aroused my curiosity in her. Curiosity ମାନେ କ'ଣ ନା ଜାଣିବାରେ ଆଗ୍ରହ, ଠିକ୍ ଅଛି। ତ କ'ଣ ହେଲା? Her interest in me aroused, arouse ମାନେ କ'ଣ? ମାନେ ତାଙ୍କର କୌତୁହଳ ବଢ଼ାଇ ଦେଇଥିଲା, ଠିକ୍ ଅଛି। ତ କ'ଣ ହେଲା ପିଲାମାନେ ନା ମୋ ଠାରେ ଝିଅର ଥିବା ଆଗ୍ରହ ତାହା ପ୍ରତି ମୋର ଜାଣିବାର କୌତୁହଳ ବଢ଼ାଇ ଦେଲା ଯେ ମୋ ପ୍ରତି କାହିଁକି ସେ ଝିଅର ଆଗ୍ରହ ଅଛି, କାହିଁକି ଏଭଳି ପଚାରିଲା ସିଏ, ତାର ଅର୍ଥ ମୋ ପ୍ରତି କିଛି ଗୋଟେ ତାର ଆଗ୍ରହ ଅଛି। ତେଣୁ ଏଇ ସତ୍ୟାସତ୍ୟ ଜାଣିବା ପାଇଁ କ'ଣ ହେଲା ନା ଲେଖକଙ୍କର ଆଗ୍ରହ ବଢ଼ିଲା, ଗୋଟେ କୌତୁହଳ ବଢ଼ିଗଲା, ଠିକ୍ ଅଛି। ତାପରେ ଦେଖ ପିଲାମାନେ, When I had finished my lunch, ଯେତେବେଳେ ମୋର ଲଞ୍ଚ ସରିଗଲା, ଯେତେବେଳେ ମୁଁ ମୋର ମଧ୍ୟାହ୍ନ ଭୋଜନ ସାରିଦେଲି, ତାପରେ କ'ଣ ହେଲା? I asked the waiter. ତାପରେ ଯାଇ ମୁଁ ସେ ୱେଟରକୁ ପଚାରିଲି, "Do you know the girl who was sitting out there?" ତୁମେ ତାକୁ ଚିହ୍ନିଛ କି ସେଇଠି ଯିଏ ବସିଥିଲେ? ଠିକ୍ ଅଛି। ଦେନ୍ ଦେଖ, ତାପରେ ସେ କ୍ୟାସିୟର କହୁଛନ୍ତି, କ'ଣ କହୁଛନ୍ତି? "No sir, I notice she has lunch here on Saturday." ହେଲା। ତାପରେ ସେ କ୍ୟାସିୟର କହୁଛନ୍ତି, ନା ସାର୍, ମୁଁ ତାକୁ ଚିହ୍ନିନି, କିନ୍ତୁ ମୁଁ ଦେଖୁଛି ଝିଅଟି ଶନିବାର ଦିନ ଗୁଡ଼ିକରେ ଏଠାରେ ସେ ତାର ମଧ୍ୟାହ୍ନ ଭୋଜନ କରେ। କେଉଁ ବାରେ ନା ଶନିବାର ଦିନ। She comes on pay day only. ସେ କେବେ ଆସୁଛି ନା ଯେଉଁଦିନ ତାକୁ ମଜୁରୀ ମିଳୁଛି, ଯେଉଁଦିନ ତାକୁ ଦରମା ମିଳୁଛି, ତ ସେଇଦିନ ହିଁ ସେ ଆସୁଛି। Perhaps she doesn't earn much. ବୋଧହୁଏ ସେ ଅଧିକା ଟଙ୍କା ଇନକମ୍ କରୁନାହାନ୍ତି, ଅଧିକା ଟଙ୍କା ସେ ରୋଜଗାର କରୁନାହାନ୍ତି, ସେଥିପାଇଁ ଯେଉଁଦିନ ତାକୁ ଦରମା ମିଳୁଛି ସେ ଗୋଟିଏ ଦିନ ହିଁ ସେ ଆସନ୍ତି, ଠିକ୍ ଅଛି। ତ ଯେହେତୁ ପ୍ରାୟତଃ କାମରେ କ'ଣ କରନ୍ତି ନା ସପ୍ତାହର ଶେଷରେ ଦରମା ମିଳିଥାଏ ବା ମଜୁରୀ ମିଳିଥାଏ, ତେଣୁ ସଟରଡେରେ ମିଳିଲେ ସେ ସଟରଡେ ଦିନ ହିଁ ଆସେ ସେ ଝିଅଟି। ବୁଝିଗଲା ପିଲାମାନେ? ତାପରେ ଦେଖ, I was moved by what he said. ଏଠି ମୁଭ୍ଡ ଅର୍ଥ କ'ଣ ହେଲା ପିଲାମାନେ? ମୁଭ୍ଡର ଅର୍ଥ ହେଉଛି ଏଠି ପ୍ରଭାବିତ ହେବା, ଠିକ୍ ଅଛି। ମୁଭ୍ଡ ଅର୍ଥ ହେଉଛି ପ୍ରଭାବିତ ହେବା। I was moved, ମୁଁ ପ୍ରଭାବିତ ହେଲି। କାହିଁରେ ପ୍ରଭାବିତ ହେଲି? ବାଇ what Hi said, ସେ ଯାହା କହିଲା। କିଏ କହିଲା ନା ସେ କ୍ୟାସିୟର ଯାହା କିଛି କହିଲା, ସେ ଝିଅ ବିଷୟରେ ଯାହା କିଛି କହିଲା ଯେ ସେ ଗରିବ, ସେ କମ୍ ଦରମା ପାଇଁ, ତେଣୁ ସପ୍ତାହର ଶେଷ ଦିନ ହିଁ ସେ ଆସେ। ତ ଏଗୁଡ଼ାକ କହିବା ପରେ କ'ଣ ହେଲେ ନା ଲେଖକ ପ୍ରଭାବିତ ହେଲେ, ଠିକ୍ ଅଛି। ଦ କ୍ୟୁରିଓସିଟି, କ୍ୟୁରିଓସିଟି ମାନେ କ'ଣ? ଯେଉଁ ଜାଣିବାର ଆଗ୍ରହ। I felt about the girl persisted. ଯେଉଁ ଲେଖକଙ୍କର ଯେଉଁ ଜାଣିବାର ଆଗ୍ରହଟା ଥିଲା, ତ ସେଇଟା କଲା ପେରସିଷ୍ଟେଡ୍। ପେରସିଷ୍ଟେଡ୍ ମାନେ କ'ଣ? ଜାରି ରହିଲା। ପୂର୍ବରୁ ସେ କ'ଣ କରିଥିଲେ? ସେ ଝିଅଟା ଜାଣିବା ପ୍ରତି ତାଙ୍କର ଆଗ୍ରହ ଥିଲା କ୍ୟାସିୟରଙ୍କୁ ପଚାରିବା ପୂର୍ବରୁ, ତ ସେଇଟା ତାଙ୍କର ଜାରି ରହିଲା। ତାପରେ କ'ଣ ହେଲା?
Why had she inquired about me? ସେ କାହିଁକି ମୋ ବିଷୟରେ ଇନକ୍ୱାରି କରୁଥିଲା? ସେ ଝିଅଟା କାହିଁକି ପଚାରୁଥିଲା ଯାଇ? ଇନକ୍ୱାରି ମାନେ କ'ଣ ବୁଝୁଛ ପିଲାମାନେ? ମାନେ ସେ ଇନକ୍ୱାରି କରୁଥିଲା ମାନେ ପଚାରୁଥିଲା, ମାନେ ଜଣଙ୍କ ବିଷୟରେ ସେ ଜାଣିବା ପାଇଁ ଚାହୁଁଥିଲା, ଠିକ୍ ଅଛି, ତଥ୍ୟ ସଂଗ୍ରହ କରୁଥିଲା। ଇନକ୍ୱାର୍ଡ ଏବାଉଟ୍ ମି, ମୋ ବିଷୟରେ ସେ ପଚାରୁଥିଲା। Who was the mysterious child? Who was the mysterious child? ସେଇ ଝିଅଟା ଥିଲା, ସେଟା କିଏ? ସେ ରହସ୍ୟବାଦୀ ଝିଅଟି କିଏ ଥିଲା? ମିଷ୍ଟେରିୟସ୍ ମାନେ କ'ଣ? ଗୋଟେ ରହସ୍ୟବାଦୀ ଝିଅ ହେଲା। ତାପରେ ଦେଖ ପିଲାମାନେ, I kept thinking of her poverty stricken sad anxious figure. ମୁଁ କ'ଣ କଲି ନା ମୁଁ ଚିନ୍ତା କରିବାକୁ ଲାଗିଲି। I kept thinking of her, ଠିକ୍ ଅଛି। ହେର୍ ବୋଲି କାହିଁକି ଲାଗିଲା? କାହିଁକିନା ସେ ଝିଅ ପିଲା ଯୋଗୁଁ ସେଟା ହେର୍ ଲାଗିଲା। Of her poverty stricken. Poverty stricken ମାନେ କ'ଣ? ମାନେ ତାର ଯେଉଁ ଦାରିଦ୍ର୍ୟ ପ୍ରପୀଡ଼ିତ, ଦାରିଦ୍ର୍ୟ ମାନେ ଦରିଦ୍ର, ଦରିଦ୍ର ଦ୍ୱାରା ଯିଏ କ'ଣ ପୀଡ଼ିତ ହୋଇଥିବ, ତ ସେଇଟା ହେଉଛି କ'ଣ? Poverty stricken. Sad anxious figure. Sad ମାନେ କ'ଣ? ମାନେ ଦୁଃଖଦ ଚେହେରା, ଦୁଃଖଦ। ଆଞ୍ଜିୟସ୍ ଫିଗର, ଆଞ୍ଜିୟସ୍ ଫିଗର ମାନେ କ'ଣ? ଦୁଃଖଦ ଚେହେରା। ବୁଝିପାରୁଛ ପିଲାମାନେ? ଦାରିଦ୍ର୍ୟ ପ୍ରପୀଡ଼ିତ ଦୁଃଖଦ ଚେହେରା ବିଷୟରେ ମୁଁ ଚିନ୍ତା କରିବାକୁ ଲାଗିଲି। Could I help her in any way? ତାପରେ ଲେଖକ ଚିନ୍ତା କରୁଛନ୍ତି ଯେ ମୁଁ ତାକୁ କୌଣସି ବି ଉପାୟରେ ସାହାଯ୍ୟ କରିପାରିବି କି? ଦେନ୍ ଦେଖ, ନେକ୍ସଟ କ'ଣ ହେଲା ଦେଖ ପିଲାମାନେ। The week passed, ଗୋଟିଏ ସପ୍ତାହ ବିତିଗଲା। Saturday came again, ପୁଣି ଶନିବାର ଆସିଲା। I went to the same restaurant, ମୁଁ ସେହି ଭୋଜନାଳୟକୁ ଗଲି ପୂର୍ବରୁ ଯେଉଁଠିକି ଯାଇଥିଲି। ଆଜ୍ I entered, ମୁଁ ଯେତେବେଳେ ଭିତରକୁ ପଶିଲି, I saw her sitting at the same table as before. ତ ସେଇ ଝିଅଟି ପୁଣି ବସିଛି ପୂର୍ବରୁ ଯେଉଁଠି ଯେମିତି ବସିଥିଲା। She was eating, ସେ ଖାଉଥିଲା। I went up to her, ମୁଁ ତା ପାଖକୁ ଗଲି, and took the chair opposite her. ସେ ଯେଉଁଠି ବସିଥିଲା ଠିକ୍ ତାର ସାମ୍ନା ପଟେ ବସିଲି ମୁଁ। ମାନେ ଏମିତି ଯଦି ଟେବୁଲଟା ଥିବ ପିଲାମାନେ, ଯଦି ଏଇ ଜାଗାରେ ସେ ଝିଅଟା ବସିଥିଲା, ତ ଲେଖକ ଆସି ଏଇ ଜାଗାରେ ବସିଲେ, ତା ସାମ୍ନା ପଟେ ବସିଲେ। ଠିକ୍ ଅଛି। ଦେନ୍ ଦେଖ କ'ଣ ହେଲା। ଦେନ୍ ଦେଖ ପିଲାମାନେ, I wished her a good afternoon. ମୁଁ ତାକୁ କ'ଣ କଲି? ମୁଁ ସେ ଝିଅକୁ ଗୁଡ୍ ଆଫ୍ଟରନୁନ୍ ବୋଲି ୱିଶ୍ କଲି। And then by making one brief remark, ଏଇଠି ବୁଝ ପିଲାମାନେ, and then by making one brief remark. Brief remark ମାନେ କ'ଣ ବୁଝ ପିଲାମାନେ? ଗୋଟେ ସଂକ୍ଷିପ୍ତ ଗୋଟେ ମନ୍ତବ୍ୟ ଦେଲେ ଏଠି, ଠିକ୍ ଅଛି। ସଂକ୍ଷିପ୍ତ ମନ୍ତବ୍ୟ ମାନେ କ'ଣ? ଯେମିତି ଏଇଠି ସେ କହିଲେ ଗୁଡ୍ ଆଫ୍ଟରନୁନ୍ ବୋଲି, ସେ କ'ଣ ଉତ୍ତର ଦେଇଥିବ? ଭେରି ଗୁଡ୍ ଆଫ୍ଟରନୁନ୍, ଠିକ୍ ଅଛି। ତ ଏ ପ୍ରକାର ଗୋଟେ ଛୋଟିଆ ମତାମତ ପାଇବା ପରେ, ଗୋଟେ ସଂକ୍ଷିପ୍ତ ମନ୍ତବ୍ୟ ପାଇବା ପରେ, ଆଫ୍ଟର ଆନଦର ଗୋଟିଏ ପାଇବା ପରେ, I was able to start a conversation. ମାନେ ତାପରେ ମୁଁ କ'ଣ କଲି? ତା ସହିତ କଥାବାର୍ତ୍ତା, କନଭରସେସନ୍ ମାନେ କ'ଣ? ବାର୍ତ୍ତାଳାପ କରିବା ବା କଥାବାର୍ତ୍ତା କରିବାରେ ମୁଁ କ'ଣ, କଥାବାର୍ତ୍ତା ଆରମ୍ଭ କରିବାରେ ମୁଁ ସମର୍ଥ ହୋଇଥିଲି। ଷ୍ଟାର୍ଟ ମାନେ କ'ଣ? ଆରମ୍ଭ କରିବାରେ ମୁଁ, କଥାବାର୍ତ୍ତା ଆରମ୍ଭ କରିବାରେ ମୁଁ ସମର୍ଥ ହୋଇଥିଲି, ହେଲା। ତାପରେ ତାଙ୍କର କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଏଟ୍ ଲାଷ୍ଟ ସି ଆସ୍କଡ, ଶେଷରେ ସେ କହିଲେ, ସେ ଝିଅଟି କହିଲା, କ'ଣ କହିଲା? Are you an Indian? ତମେ କ'ଣ ଜଣେ ଭାରତୀୟ କି? My brother is in India. ତାପରେ ସେ ଝିଅଟା କହୁଛନ୍ତି, ମୋ ଭାଇ ଇଣ୍ଡିଆରେ ରହୁଛନ୍ତି। He is a soldier, ସେ ଜଣେ ସୈନିକ। We have not had a letter from him for a long time. ଆମେ କ'ଣ, we ମାନେ କିଏ? ଆମ୍ଭେ। ଆମ୍ଭେ ମାନେ କ'ଣ? ସେ ଝିଅ ଆଉ ତାଙ୍କର ମା, ଏ ଦୁଇ ଜଣ ଯାକ, ସେଥିପାଇଁ ସେ ଆମ୍ଭେ ବୋଲି କହିଲା। We have not, ଆମେମାନେ କିଛି ବି, we had not had a letter, ଆମେମାନେ କିଛି ବି ଚିଠି ପାଇନାହୁଁ। କାହାଠୁ ନା ଫ୍ରମ୍ ହିମ୍, ତାଙ୍କ ଭାଇଠୁ, ଫର୍ ଏ ଲଙ୍ଗ୍ ଟାଇମ୍, ବହୁତ ଦିନ ହେଇଗଲାଣି ତାଙ୍କ ଭାଇଙ୍କ ପାଖରୁ କିଛି ବି ଚିଠି ପାଇନୁ। My mother is very worried, ମୋ ମା ବହୁତ ଚିନ୍ତିତ ହୋଇ ଅଛନ୍ତି। ସି ଆଫ୍ରେଡ୍, ସେ ବୋଲି କିଏ? ସେ ଯେଉଁ ସେ କ'ଣ, ସେ ଗର୍ଲଟାର, ମାନେ ସେ ଝିଅଟାର ମା ହେଲା, ସେଥିପାଇଁ ସି ଲେଖା ହେଲା ଏଠି। She is afraid something has happened to him. ସେ ଚିନ୍ତା କରୁଛନ୍ତି, ସେ ଭୟଭୀତ ହେଉଛନ୍ତି, କାଳେ ତାଙ୍କ ପୁଅ ପ୍ରତି କିଛି ଖରାପ ଘଟଣା ଘଟିଛି ବା କିଛି କ'ଣ ଗୋଟେ ସେ ଆଶଙ୍କା କରୁଛନ୍ତି ଯେ ଭାଇଙ୍କ ଜୀବନରେ କିଛି ଗୋଟେ ଘଟିଛି ବୋଲି। ଠିକ୍ ଅଛି ପିଲାମାନେ, ତାପରେ ଦେଖ, I learn that, ମୁଁ ଶିଖିଲି ବା ମୁଁ ଜାଣିଲି। କ'ଣ ଜାଣିଲି? I learn that her only guardian, ତ ଲେଖକ ଜାଣିଲେ ଯେ ତାର ଏକମାତ୍ର ଜଣେ ଅଭିଭାବକ ଥିଲା କିଏ? Was her brother. I learn that her only guardian was her brother. ତା ଭାଇ ହିଁ ଥିଲା ତାର ଏକମାତ୍ର ଅଭିଭାବକ। She lived with her old widowed mother. ସିଏ ବାସ କରୁଛି କାହା ସହିତ? ତ ବର୍ତ୍ତମାନ ସେ ବାସ କରୁଛି ହେର୍ ଓଲ୍ଡ ୱିଡୋଡ୍, ବୟସ ହୋଇଯାଇଥିବା ମାନେ ବୃଦ୍ଧା ପୁଣି ବିଧବା ମା ସହିତ ବାସ କରୁଥିଲା। ଆଉ ତା ମା ନାଁ ଥିଲା କ'ଣ? ମିଷ୍ଟର୍ସ ବେଥି ବା ଶ୍ରୀମତୀ ବେଥି।
ହେଲା, ମିଷ୍ଟର ବେଥି କାହା ନା? ମିଷ୍ଟର ବେଥି ହେଉଛି ସେ ଝିଅଟାର ମା ନା, ହେଲା କି, ଶ୍ରୀମତୀ ବେଥି। ତାପରେ ଦେଖ ପିଲାମାନେ, ଆଗକୁ ଯିବା। Understood how she felt. ମୁଁ ବୁଝିପାରିଲି ସେ ବର୍ତ୍ତମାନ କ'ଣ ଚିନ୍ତା କରୁଛି, ଠିକ୍ ଅଛି, ସେ କିଭଳି ଅନୁଭବ କରୁଛି ମୁଁ ବୁଝିପାରିଲି। I think, ମୁଁ ଭାବୁଛି, she wanted to me to see her mother. ସେ ଭାବୁଛି ଯେ ମୁଁ ଯାଇ ତା ମାଆକୁ ଦେଖା କରେ। But she did not have the courage. Courage ମାନେ କ'ଣ? ସାହସ। କିନ୍ତୁ ତା ପାଖରେ ସାହସ ନାହିଁ to ask me to accompany her home. ଠିକ୍ ଅଛି, କିନ୍ତୁ ତାର ସାହସ ନାହିଁ, କିନ୍ତୁ ତା ସହିତ ଘରକୁ ଯିବାକୁ ମୋତେ କହିବା ପାଇଁ ତା ପାଖରେ ସାହସ ନଥିଲା। We finish our lunch. ଆମେ କ'ଣ କଲୁ? ଆମର ଲଞ୍ଚକୁ, ଆମର ମଧ୍ୟାହ୍ନ ଭୋଜନ ଶେଷ କଲୁ। We ବୋଲି କାହିଁ କଲା? କାରଣ ସେଇ ଝିଅ ଆଉ ଲେଖକ ଉଭୟ କ'ଣ କଲେ? ଲଞ୍ଚ ସାରିଲେ। And got up together. ତାପରେ ଆମେ ମିଶି ବାହାରିଲୁ। ଆଜ୍ we walk, ଯେତେବେଳେ ଆମେ ବାହାରିବା ଆରମ୍ଭ କଲୁ ବା ଚାଲିବା ଆରମ୍ଭ କଲୁ, I asked her, ମୁଁ ପଚାରିଲି କ'ଣ? "May I know your name?" ମୁଁ ତୁମ ନାଁ ଜାଣିପାରେ କି? "My name is Maggie." ତାପରେ ସେ ଝିଅଟା କହିଲା, ମୋ ନାଁ ହେଉଛି ମ୍ୟାଗି। We chatted pleasantly and soon reached a bus stand. Chaat ମାନେ କ'ଣ ପିଲାମାନେ? କଥାବାର୍ତ୍ତା ହେବା। We chat pleasantly, ଖୁସିର ସହିତ ଆମେ କଥା ହେଲୁ, and soon reached a bus stand. ଆମେ କ'ଣ କଲୁ? ତାପରେ ଶୀଘ୍ର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। This give me the opportunity of asking her where she work. ତାପରେ ଏଇଟା ଗୋଟେ ମୋତେ ସୁଯୋଗ ମିଳିଲା, ଠିକ୍ ଅଛି। ଲେଖକ ଭାବୁଛନ୍ତି ଯେ ଏଇଟା ମୋତେ ଗୋଟେ ସୁଯୋଗ ମିଳିଲା, ଅପରଚ୍ୟୁନିଟି ମିଳିଲା, of asking her where she work. ସେ କେଉଁଠି କାମ କରୁଛି ଏଇଟା ପଚାରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଲା। "Do you usually go this way?" I asked. ମୁଁ ପଚାରିଲି ଯେ ତୁମେ ସବୁଦିନ ଏଇ ରାସ୍ତା ଦେଇ ଯାଉଛ କି? "No," she answered. ତାପରେ ସେ ଝିଅଟା ଆନ୍ସର୍ ଦେଲା, ନୋ, ମୁଁ ଏପଟେ ସବୁଦିନ ଯାଉନାହିଁ। "I usually take the village bridge." ମୁଁ ସବୁବେଳେ ଆମ ଗାଁର ଯେଉଁ କ'ଣ ଅଛି, ଗୋଟେ ବ୍ରିଜ୍ ଅଛି, ଗୋଟେ ପୋଲ ଦେଇ ମୁଁ ଯିବା ଆସିବା କରେ। "It is being repaired at the moment." ବର୍ତ୍ତମାନ ସେଇଟା ମରାମତି ଚାଲିଛି, ରିପେୟାର ଚାଲିଛି, ତେଣୁ ମୁଁ ସେପଟେ ଆଉ ଯାଉନାହିଁ। ଠିକ୍ ଅଛି। ତାପରେ ଦେଖ, ଦେନ୍ ଦେଖ ପିଲାମାନେ, Soon we approached their neighbourhood. ତାପରେ କ'ଣ ହେଲା? ଶୀଘ୍ର ଆମେ ସେମାନଙ୍କର ପଡ଼ୋଶୀ ଗ୍ରାମକୁ ଆଗେଇ ଗଲୁ। We had reached a narrow doorway. ତାପରେ ଆମେ କ'ଣ କଲୁ? ନେରୋ ମାନେ କ'ଣ ପିଲାମାନେ? ଅଣଓସାରିଆ। ଆମେ କ'ଣ କଲୁ? ଗୋଟେ ଅଣଓସାରିଆ ଗୋଟେ କ'ଣ ଗେଟ୍ ପାଖରେ ବା ଗୋଟେ ଡୋର୍ ପାଖରେ ଯାଇ ଆମେ ପହଞ୍ଚି ଗଲୁ। Maggie took a thin latch key out of her pocket and opened the door. Maggi କ'ଣ କଲା ନା ତାର ପକେଟ୍ ଭିତରୁ ଗୋଟିଏ ପତଳା ଚାବି ବାହାର କଲା ଆଉ ତାର କବାଟ ମଧ୍ୟ ସେ ଖୋଲିଲା। She entered. ତାପରେ ସେ ଘର ଭିତରକୁ ପ୍ରବେଶ କଲା, and said, "Please come in." ତାପରେ ସେଇ ଯେଉଁ କ'ଣ ଯେଉଁ ଭଦ୍ର ବ୍ୟକ୍ତି ଯାଇଥିଲେ ବା ଲେଖକ ଯାଇଥିଲେ, ସେ ଲେଖକଙ୍କୁ ଭିତରକୁ ଡାକିଲା। ତାପରେ ଦେଖ କ'ଣ ହେଲା। Together we descended the stairs to the kitchen. ତ ଆମେ କ'ଣ କଲୁ? ଟୁଗେଦର ମାନେ କ'ଣ? ମିଶି। We descended the chair. ଆର ଅର୍ଥ କ'ଣ ପିଲାମାନେ? ନା ଆମେ କ'ଣ କଲୁ? ଏକତ୍ର ପାହାଚ ଉପରେ ଚଢ଼ିଲୁ। ଠିକ୍ ଅଛି। ଷ୍ଟେର୍ସ ମାନେ କ'ଣ? ପାହାଚ। ଡିସ୍କେଣ୍ଡେଡ଼ ମାନେ କ'ଣ ବୁଝୁଛ ପିଲାମାନେ? ମାନେ ଆମେ କ'ଣ କଲୁ? ଟୁଗେଦର ମାନେ କ'ଣ? ଏକତ୍ର ଆମେ ଚଢ଼ିଲୁ। ଠିକ୍ ଅଛି। The stairs to the kitchen. ତାପରେ ଆମେ କ'ଣ କଲୁ? ଆମେମାନେ ଏକତ୍ର ପାହାଚ ଉପରେ ଚଢ଼ି ରୋଷେଇ ଘର ଭିତରକୁ ଗଲୁ। "Mother," said Maggie from the doorway. ତାପରେ କ'ଣ କଲା ମ୍ୟାଗି? ତା ମାଆକୁ କହିଲା। କ'ଣ କହିଲା? "An Indian gentleman has come to see you." ଜଣେ ଭାରତୀୟ ଭଦ୍ର ବ୍ୟକ୍ତି ତୁମକୁ ଦେଖିବା ପାଇଁ ଆସିଛନ୍ତି। "Where is he? Where is he?" the old woman asked eagerly. Eagerly ମାନେ କ'ଣ? ମାନେ କୌତୁହଳତାର ସହିତ, ଆଗ୍ରହର ସହିତ ସେ ପଚାରିଲେ। କିଏ ପଚାରିଲେ? ସେଇ ଯେଉଁ ମ୍ୟାଗି ଥିଲା, ମ୍ୟାଗିର ମା ମାନେ ବେଥି, ମିଷ୍ଟର୍ସ ବେଥି। ଠିକ୍ ଅଛି। ତ ସେ ପଚାରିଲେ କ'ଣ? Where is he? କେଉଁଠୁ ସେ ଆସିଛନ୍ତି? With a smile I stepped into the kitchen behind Maggie. ଠିକ୍ ଅଛି। ତାର ଅର୍ଥ ସେ କ'ଣ କଲେ? ଗୋଟେ ମୁରୁକି ହସା ମାରିକିରି ମୁଁ ମ୍ୟାଗି ପଛେ ପଛେ ରୋଷେଇଶାଳା ଭିତରକୁ ପାଦ ପକାଇଲି। ମାନେ ଲେଖକ ନିଜେ କହୁଛନ୍ତି, with a smile I stepped. ଠିକ୍ ଅଛି। ସ୍ମାଇଲ୍ ସହିତ ମାନେ ମୁରୁକି ହସା ଦେଇ କ'ଣ କଲି? ମୁଁ ଷ୍ଟେପ୍ଟ କଲି, ମାନେ କ'ଣ? ଧୀରେ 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 ଗୋଟେ ଗୋଟେ ପାଦ ପକାଇ ପକାଇ ମୁଁ ଆଗକୁ ଗଲି। ଠିକ୍ ଅଛି। Into the kitchen behind Maggie. ତାପରେ କିଚେନ୍ ଭିତରକୁ ପ୍ରବେଶ କଲି, ବିହାଇଣ୍ଡ ମ୍ୟାଗି, ମ୍ୟାଗିର ପଛରେ। ହେଲା, ବୁଝିପାରୁଛ ପିଲାମାନେ? ମାନେ ଗୋଟେ ମୁରୁକି ହସା ମାରି ମୁଁ ମ୍ୟାଗି ପଛେ ପଛେ ରୋଷେଇଶାଳା ଭିତରକୁ ପ୍ରବେଶ କଲି। ତାପରେ ଦେଖ, She introduced us. She ମାନେ କିଏ ଏଠି? ମ୍ୟାଗି। ତ ମ୍ୟାଗି କ'ଣ କଲା? ପରିଚୟ ଦେଇଦେଲା। ଦେନ୍ କଲା ଦେଖ, "How do you do?" I said and held out my hand.
ତାପରେ ଲେଖକ କ'ଣ କଲେ ନା ହାତ ବାହାର କରି ସେ କ'ଣ କଲେ ନା କାର ମ୍ୟାଗିର ମାଆକୁ ପଚାରିଲେ କ'ଣ? "How do you do?" ଆପଣ କିପରି ଅଛନ୍ତି? ତ ଏପରି କହି ସେ କ'ଣ କଲେ? ହାତ ବାହାର କରି କ'ଣ ଯେଉଁ ମିଷ୍ଟ୍ରେସ୍ ବେଥି ଥିଲେ ବା ମ୍ୟାଗିର ମା ଥିଲେ, ତାଙ୍କ ଆଡ଼କୁ ହାତ ବଢ଼େଇଲେ। ଠିକ୍ ଅଛି। "ଏକ୍ସକ୍ୟୁଜ୍ ମି।" ତାପରେ ସେ କ'ଣ କଲେ? "ଏକ୍ସକ୍ୟୁଜ୍ ମି" ବୋଲି, ମାନେ କ୍ଷମା କରିବ ବୋଲି କହିଲେ। କିଏ କହିଲେ ନା ମ୍ୟାଗିର ମା। ହେଲା। "My hands are covered with flour." ମୋ ହାତ ଗୁଡ଼ାକ ଅଟାରେ ସବୁ ଭର୍ତ୍ତି ହେଇଛି, ଅଟା ଲାଗିଯାଇଛି ମୋ ହାତରେ। "I am making cakes." ମୁଁ ପିଠା ତିଆରି କରୁଥିଲି। "People will come to buy them this evening." ଲୋକମାନେ ଆସିକିରି ଯେଉଁ ପିଠା ମୁଁ ତିଆରି କରୁଛି ସେଗୁଡ଼ାକ କିଣିକି ନେବେ ଆଜି ସନ୍ଧ୍ୟାରେ। "This is the way we make our living, lots of trouble." ଏଇ ପ୍ରକାର ଆମେ ଜୀବନ ବିତଉଛୁ। ଲଟ୍ସ ଅଫ୍ ଟ୍ରବଲ୍, ବହୁତ ଦୁଃଖ କଷ୍ଟରେ ଆମେ ଆମର ଜୀବନ ବଞ୍ଚୁଛୁ। ହେଲା। ଦେନ୍ ଦେଖ, Saturday night is time of festivity in the poor neighbourhood. ଯେହେତୁ ସଟରଡେ ଦିନ ଏ ପ୍ରକାର ସବୁ ଘଟଣା ଘଟିଛି, ଠିକ୍ ଅଛି, ତ ଘରୁ ପହଞ୍ଚିବା ଭିତରେ ସନ୍ଧ୍ୟା ବି ଯାଇଛି। ତ Saturday night is a time of festivity in a poor neighbourhoods. ତ ଯେଉଁ ଗରିବ ଯେଉଁ ପଡ଼ୋଶୀ ସେମାନେ ସବୁ ଥିଲେ, ତ ସେମାନେ କ'ଣ କରୁଥିଲେ ନା ପ୍ରତି ସପ୍ତାହର ଶେଷରେ, ମାନେ ସଟରଡେ ନାଇଟ୍ରେ ସେମାନେ କ'ଣ କରୁଥିଲେ ନା is a time of festivity, ତାଙ୍କର ଗୋଟେ ପର୍ବ ସଦୃଶ ଥିଲା। କେଉଁମାନଙ୍କର? ସେଇ ଯେଉଁ ଗରିବ ପଡ଼ୋଶୀମାନଙ୍କର। ଅଲ୍ କାଇଣ୍ଡସ୍ ଅଫ୍ ଥିଙ୍ଗସ୍, ଟିକେ ରୁହ ପିଲାମାନେ, ବାସ୍। All kinds of things are sold on this night. ସବୁ ପ୍ରକାର ଜିନିଷ କ'ଣ ହେଉଥିଲା? All kinds of things are sold. ଠିକ୍ ଅଛି। ତା ଅର୍ଥ ସବୁ ପ୍ରକାର, ରାତିରେ ସବୁ ପ୍ରକାର ଜିନିଷ ବିକ୍ରି କରାଯାଉଥିଲା ସେ ସମୟରେ, ହେଲା, ସେଇ ରାତିରେ। ତାପରେ ଦେଖ, The streets are more crowded. ସେଇ ସାହିଟା କ'ଣ ହେଇଥିଲା? ଅଧିକା ପୁରା ଜନଗହଳି ଯାଇଥିଲା, ଅଧିକା କ'ଣ ପୁରା ଗହଳି ଯାଇଥିଲା। ଦେନ୍ ଏନି ଅଦର ଡେ, ଅନ୍ୟ ଦିନ ଅପେକ୍ଷା ସେଦିନ ଟିକେ କ'ଣ ହେଇଥିଲା? ଗହଳି ଯାଇଥିଲା। ମାନେ ପ୍ରତିଦିନ, ପ୍ରତି ଯେଉଁ ସପ୍ତାହର ଶେଷରେ ତାକୁ ଗୋଟେ ପର୍ବ ସଦୃଶ ସେମାନେ ପାଳନ କରୁଥିଲେ, ସେଥିପାଇଁ ଟିକେ ଗହଳି ଯାଇଥିଲା। This is the day when they are able to spend. This is the day, ଏଇଟା ଥିଲା ଗୋଟେ ଏମିତି ଦିନ, when they are able to spend a little from their weekly wages. ତ ତାଙ୍କର ଯେଉଁ କ'ଣ ଗୋଟେ ସାପ୍ତାହିକ ଯାହା ବି କିଛି ମଜୁରୀ ମିଳିଥିଲା, ତ ସେଇଥିରୁ କ'ଣ କରୁଥିଲେ ସେମାନେ? କିଛି ଖର୍ଚ୍ଚ କରିପାରୁଥିଲେ। ଠିକ୍ ଅଛି। ତ ସେଇ ସଟରଡେ ନାଇଟ୍ରେ କ'ଣ ହେଉଥିଲେ ନା ଯେଉଁ ସେମାନେ ଯେଉଁ ପର୍ବ ଭଳି ପାଳନ କରୁଥିଲେ, ତ ସେମାନେ କ'ଣ କରୁଥିଲେ? ୱିକଲି ୱେଜେସ୍ରୁ, ଯେଉଁ ସେମାନଙ୍କର ସାପ୍ତାହିକ ମଜୁରୀ ଯାହା ବି ଥିଲା, ତ ସେଇଥିରୁ ସେମାନେ କିଛି ଖର୍ଚ୍ଚ କରିପାରୁଥିଲେ। ଠିକ୍ ଅଛି। ତ ଏଇଟା ଆମର ବର୍ତ୍ତମାନ ଗୋଟେ ପାର୍ଟ କମ୍ପ୍ଲିଟ୍ ହେଲା। ତ ସେକେଣ୍ଡ ପାର୍ଟ ଆମେ ନେକ୍ସଟ ଟାଇମ୍ ପଢ଼ିବା। ଠିକ୍ ଅଛି। ଏଇଠୁ ଆମେ ନେକ୍ସଟ ଟାଇମ୍ ପଢ଼ିବା। ତ ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଲାଇକ୍, କମେଣ୍ଟ, ସେୟାର କରିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।